50ଟା କରିବାକୁ ଯୋଜନା କରୁଛୁ। ବର୍ତ୍ତମାନ ସୁଦ୍ଧା ସେଇ 25ଟା ଖଣ୍ଡେ ହେଇଛି, ଆଉ ହେଇଯିବ ବୋଲି ଆଶା। ଆମେ ଆକ୍ଚୁଆଲି ଆମର କିଛି ବନ୍ଧୁଙ୍କର ଜନ୍ମଦିନ ଥିଲା, ସେଇ ପର୍ପସ୍ରେ ଆଜିର କାର୍ଯ୍ୟକ୍ରମ ଥିଲା। ଆମେ ରେଗୁଲାରଲି 1970 ମସିହାରୁ କରିଆସୁଛୁ, 2017 ମସିହାରୁ କରିଆସୁଛୁ। ରେଗୁଲାରଲି ବାର୍ଷିକ ତିନୋଟି କ୍ୟାମ୍ପ ପ୍ରାୟ କରୁଛୁ ବର୍ଷକୁ। ତେଣୁ ଆମେ ବି, ମୁଁ ବି ବ୍ଲଡ଼ ବହୁତ ଥର ଦେଇଛି, 50ରୁ 60 ଥର ପାଖାପାଖି ହେବ। ତେଣୁ ଆମେ ସମସ୍ତେ ଏନକରେଜ୍ କରୁ ଯେ ଲୋକମାନେ ବ୍ଲଡ଼ ଦିଅନ୍ତୁ ସବୁବେଳେ। ନୂଆ ବ୍ଲଡ଼ ଯେଉଁମାନେ ଦେବେ, ନୂଆ ନୂଆ ପିଲାଙ୍କୁ ଆମେ ଏନକରେଜ୍ କରୁ, କାହିଁକି ସିଏ ଯଦି ବ୍ଲଡ଼ ଦେଲେ ତାହେଲେ ଆଗାମୀ ଭବିଷ୍ୟତ ପାଇଁ ଏଇଟା ଶୁଭଙ୍କର। ତେଣୁ ବ୍ଲଡ଼, ରକ୍ତଦାନ ମହତ୍ଦାନ। ସେଇ ହିସାବରେ ଆମେ ସବୁବେଳେ ବ୍ଲଡ଼ର କ୍ୟାମ୍ପ ଅର୍ଗାନାଇଜ୍ କରିକି ବ୍ଲଡ଼ ଡୋନେସନ୍ କରୁ। ଫେର ଯାହାର ଦରକାର ବି ଯେଉଁ ହସ୍ପିଟାଲରେ କଟକ, ଭୁବନେଶ୍ୱର, ପୁରୀ ଭିତରେ, ସେମାନଙ୍କ ପାଖକୁ ବି ପହଞ୍ଚିବା ପାଇଁ କେମିତି ବ୍ୟବସ୍ଥା କରୁ। ମାନେ ୟଙ୍ଗ ପିଲା ଯଦି ଆମେ ଦେଇପାରୁଛୁ, ସିଏ ବି ଦେଇପାରିବ। ତେଣୁ ସେଇ ଯେଉଁ ଜିନିଷଟା, ସିଏ ଯଦି ଥରେ ଫ୍ରି ହେଇଗଲା, ତାହେଲେ ଘର ଭିତରେ ଆଗ ତାଙ୍କ ଘର ଭିତରେ ତାଙ୍କ ପରିବାରର କାହାର ଯଦି କ'ଣ ହେଲା, ସାଙ୍ଗେ ସାଙ୍ଗେ ତ ସେ କହିବ ଯେ ମୁଁ ଦେଇଛି ବ୍ଲଡ଼, ଇମିଡ଼ିଏଟ୍ ସେ ଦେଇପାରିବ। ତେଣୁ ଆଗ ଘର ପାଇଁ ସେମାନେ ପ୍ରିପାରେସନ୍ ହୁଅନ୍ତୁ, ଘର ପାଇଁ ପ୍ରସ୍ତୁତ ହେଇକି ଥାଆନ୍ତୁ ଯେ ବ୍ଲଡ଼ ଦେବା ପାଇଁ। ତାପରେ ବାହାରକୁ ପ୍ରାକ୍ଟିସ୍ ହେଇଗଲେ ସେମାନଙ୍କୁ ଆଉ କିଛି ଲାଗିବନି। ତେଣୁ ଆମେ ଆହ୍ୱାନ କରୁଛୁ, ସବୁ ୟଙ୍ଗ ପିଲା ଯେଉଁମାନେ ଦେଇନାହାନ୍ତି, ପୁଣି ଥରେ ଆଗେଇ ଆସନ୍ତୁ। ଆମେ ଯଦି ଦେଇପାରୁଛୁ, ସେମାନେ ବି ଦିଅନ୍ତୁ, କିଛି କୌଣସି ଅସୁବିଧା ତାଙ୍କର ହେବ ନାହିଁ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମେ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ପାଖାପାଖି ଆମେ 25 ପରେ ୟୁନିଟ୍ କଲେକ୍ସନ୍ କଲୁଣୁ। ଆମେ ଚେଷ୍ଟା କରୁଛୁ 50 ପାଖାପାଖି ୟୁନିଟ୍ କଲେକ୍ସନ୍ କରିବା ପାଇଁ। ତ ଆଜି ଏ ପବିତ୍ର ଦିନରେ ମୁଁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଆମେ ସମସ୍ତେ ଯଦି ଏମିତି ବ୍ଲଡ଼ ଡୋନେଟ୍ କରିକି ବ୍ଲଡ଼ କିଛି ସଂଗ୍ରହ କରିବା, ତ ଆଜିକା ଦିନରେ କୌଣସି ନିରୀହ ଲୋକମାନେ ଯେଉଁ ବ୍ଲଡ଼ ପାଇଁ ଯେଉଁ ସମସ୍ୟା ଭୋଗୁଛନ୍ତି ସେଇଟା ପାଇବେନି। ଚେଷ୍ଟା କରୁଛୁ ପ୍ରାୟ ଲୋକମାନେ ଏଥିରେ ସହଯୋଗ କରିକି ଆମକୁ ବ୍ଲଡ଼ ଡୋନେଟ୍ କରିକି ଲୋକମାନଙ୍କ ପାଖରେ ଏ ମେସେଜଟା ପହଞ୍ଚି 15-20 ବର୍ଷ ପାଖାପାଖି ଚାଲିଲାଣି। କିନ୍ତୁ ଯାହା ହଉ, ଯାହା ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏଇ କାର୍ଯ୍ୟକ୍ରମଟା ହେଇପାରୁଛି, ବହୁତ ଖୁସିର କଥା। ବହୁତ ଧନ୍ୟବାଦ ଦିଏ ତାଙ୍କୁ।
ଆଗକୁ ଲକ୍ଷ୍ୟ କ'ଣ ଅଛି? ମାନେ ବ୍ଲଡ଼ ମାନେ ଯେଉଁମାନେ ପାଉନାହାନ୍ତି ମେଡ଼ିକାଲରେ, ସ୍ୱାସ୍ଥ୍ୟ ସେବାରେ ବାଧାପ୍ରାପ୍ତ ହେଉଛି।
ଆମେ ଚେଷ୍ଟା କରୁଛୁ ନିରୀହ ଲୋକମାନେ ଯେଉଁ ବ୍ଲଡ଼ ପାଇଁ ଯେଉଁ ସମସ୍ୟା ଦେଖୁଛନ୍ତି, ସେ ସମସ୍ୟା ନ ଆସିବା ପାଇଁ ଆମ ଚେଷ୍ଟା ଚାଲିଛି।
ମୁଁ ଦିବ୍ୟ ଦେବାଶିଷ ଚିନରା, HDFC bank ତରଫରୁ ମୁଁ ଆସିଛି ଆଉ ଏଇଟା ସ୍ପନ୍ସର୍ କରୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ। ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଆଜିକୁ ବହୁତ ବର୍ଷ ହେଲାଣି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଆସୁଛି।
କ'ଣ ଆପଣ କାହିଁକି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆପଣ ସ୍ପନ୍ସର କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ସାରା ଓଡ଼ିଶାରେ ହେଉ କି ଭାରତ ବର୍ଷରେ ହେଉ, ଯେତିକି ରକ୍ତ ଅଭାବ ଦେଖାଯାଉଛି, ତ ଏମର୍ଜେନ୍ସି ସମୟରେ କୌଣସି ହସ୍ପିଟାଲରେ ହଠାତ୍ ଯଦି କାହାର ହେଲା ଶରୀର ଗୁରୁତର ରହୁଛି କି କ'ଣ ହେଉଛି, ତ ହଠାତ୍ କୌଣସି ରକ୍ତ ସଂଗ୍ରହ ହୋଇପାରୁନାହିଁ। ତ ଆମେ ଲକ୍ଷ୍ୟ ରଖିଛୁ ଯେ ପ୍ରତିଟି ସଂସ୍ଥା ତରଫରୁ ଆମେ ଯୋଡ଼ି ହୋଇ ରକ୍ତ ସଂଗ୍ରହ କରିବୁ।